ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଘର ପରେ ଗୋଟେ ଦିଲ୍ଲୀରେ ଘର ଦରକାର ପଡ଼ିଲା। ଆଜି ଆପଣଙ୍କର ଯେଉଁଠି ଆବଶ୍ୟକତା ଅଛି, ଆପଣ ସେଠି ପଇସା ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦିଲ୍ଲୀରେ ବି ଗୋଟେ ଘର ପାଇଁ ଦରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହୁଛନ୍ତି ଯେ ଦିଲ୍ଲୀ ଓ ଭାରତବାସୀଙ୍କ ପାଇଁ ସେଫ୍ ନାହିଁ, ଦିଲ୍ଲୀ ପୋଲିସ ଅପାରଗ, ସିଏ ପ୍ରୋଟେକ୍ସନ୍ ଦେଇପାରିବେ ନାହିଁ। ଭାରତୀୟ ଜନତା ପାର୍ଟିରେ ଗୋଟେ ଉଗ୍ର ପାୱାର ଷ୍ଟ୍ରଗଲ ଆରମ୍ଭ ହେଲାଣି। ଉଗ୍ର ପାୱାର ଷ୍ଟ୍ରଗଲ ଆଉ ବାକ୍ସ ଭିତରେ ନାହିଁ, ଏଇନେ ଫିଟିକିରି ବାହାରିଲାଣି। ଆଉ ପ୍ରଥମ ଷ୍ଟ୍ରଗଲ ହେଉଛି ଶ୍ରୀ ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀରେ ରହିବେ, ଆର୍ମଡ କ୍ୟାରିୟରରେ ରହିବେ, ମାନେ ତାଙ୍କୁ ଗୋଟେ ବୁଲେଟ୍ ପ୍ରୁଫ୍ ଗାଡ଼ି ରହିବ, ବ୍ୟବସ୍ଥା ରହିବ ଏବଂ ସିଏ ଚମକେଇକିରି ରହିବେ ଯେ କିଏ ନମ୍ବର ୱାନ୍, ମୋହନ ମାଝୀ ମହୋଦୟ ନା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ବାସଭବନକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡ଼ି। ଓଡ଼ିଶାରେ ନୁହେଁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଳେ ଦିଲ୍ଲୀରେ ଏକ ସରକାରୀ ବାସବଙ୍ଗଳା ନେଇଛନ୍ତି। ତିନ୍ ମୂର୍ତ୍ତି ଲେନ୍, ପ୍ଲଟ୍ ନମ୍ବର 2। ଏହି ନୂଆ ଠିକଣାରେ କାଳେ ମୋହନ ମାଝୀ ନିଜ ପରିବାର ସହିତ ସେଠାରେ ରହିବେ। ସମସ୍ତେ ଜାଣିଛନ୍ତି ଯେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାୟ ସମୟ ଦିଲ୍ଲୀ ଯାଉଛନ୍ତି। ସେଠାରେ ଆଉ ଓଡ଼ିଶା ଭବନରେ ରହିବେ ନାହିଁ, ସିଧାସଳଖ ରହିବେ ଏହି 2 ତିନି ମୂର୍ତ୍ତି ଲେନ୍ ବଙ୍ଗଳାରେ, ଯାହାକୁ ନେଇ ଆପତ୍ତି ଉଠାଇଛି ବିଜେଡ଼ି। ସେ କହିଛି, କ'ଣ ପାଇଁ ମୋହନ ମାଝୀ ଏକ ସରକାରୀ ବଙ୍ଗଳା ଦିଲ୍ଲୀରେ ନେଲେ? ଏମିତି ତ ଓଡ଼ିଶାରେ ତାଙ୍କର ଦୁଇଟି ସରକାରୀ ଘର ଅଛି, ତାକୁ ଛାଡ଼ି ସେଠାରେ ମଧ୍ୟ ସେ ଆଉ ଗୋଟେ ଘର ନେବାର କାରଣ କ'ଣ? ସେ ଓଡ଼ିଶାବାସୀଙ୍କୁ କ'ଣ ସମୟ ଦେବେ ନାହିଁ? କେବଳ ଏତିକି ନୁହେଁ, କାଳେ ସେଇ ସରକାରୀ ବଙ୍ଗଳାରେ ଦିଲ୍ଲୀ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବେ ନାହିଁ, ରହିବେ ଓଡ଼ିଶା ପୋଲିସ। ମାସିକିଆ ସିଫ୍ଟ ଅନୁସାରେ ସେଠାରେ ଜଣେ ଡିଏସ୍ପି ଏବଂ ପୁରା ପ୍ଲାଟୁନ୍ ଫୋର୍ସ ଜଗିବେ। କେବଳ ସେତିକି ନୁହେଁ, ଏହାକୁ ନେଇକି ମଧ୍ୟ ଅନେକ ସନ୍ଦେହ ପ୍ରଶ୍ନ ବିଜେଡ଼ି ଉଠାଇଛି ଏବଂ ଅଭିଯୋଗ ଆଣିଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ। ବାସ୍ତବରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ସ୍ଥିତ ବାସଭବନ ବାବଦରେ କ'ଣ କହିଛି, ଶୁଣନ୍ତୁ।
ବନ୍ଧୁଗଣ, ମୋ ପଛପଟେ ଆପଣ ଦେଖୁଥିବେ ଗୋଟେ ଘର, 2 ତିନି ମୂର୍ତ୍ତି ମାର୍ଗ। ଏଇଟା ହେଉଛି ଆମର ଯାହାଙ୍କୁ ପ୍ରୋଜେକ୍ଟ କରାଯାଉଛି, ବିଭିନ୍ନ ସମୟରେ ଗୋଟେ ସଂଜ୍ଞା ଲଗାଯାଉଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯାହାଙ୍କର ଭୁବନେଶ୍ୱରରେ ଏକାଧିକ ଘର ଅଛି ବୋଲି ଆମେ ଲୋକଙ୍କ ଠାରୁ ଖବର ପାଉଛୁ। ଭୁବନେଶ୍ୱରରେ ଏକାଧିକ ଘର ହେବା ପରେ ବର୍ତ୍ତମାନ ଆମେ ଖବର ପାଉଛୁ ଏବଂ ତଥ୍ୟ ମଧ୍ୟ ଅଛି ଯେ ଦିଲ୍ଲୀଠାରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଙ୍ଗଲୋ, ଫୁଲ୍ଲି ଫର୍ନିଶ୍ଡ ବଙ୍ଗଲୋ, 2 ତିନି ମୂର୍ତ୍ତି ମାର୍ଗ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। କ'ଣ ପାଇଁ, ତା ପାଇଁ ତ ପ୍ରଶ୍ନ ଆମେ ନିଶ୍ଚିତ ଭାବେ କରିବୁ। କିନ୍ତୁ ଯେଉଁଟା ବଡ଼ କଥା ଯେ ୟାର ଆବଶ୍ୟକତା କ'ଣ? ଡବଲ ଇଞ୍ଜିନ୍ ସରକାର ଆସିଲା, ଅନେକ ଲୋକ ଆସିଥିଲେ ଇଲେକ୍ସନ ବେଳେ, ବଡ଼ ବଡ଼ କଥା କହିକିରି ଯାଇଥିଲେ। ଫଣ୍ଡ କିଛି ବେଶୀ ଓଡ଼ିଶାକୁ ଆସିଲା କି ନା? ଯେଉଁ ପଇସା ଆସିବା କଥା ରାଜ୍ୟର ଉନ୍ନତି ପାଇଁ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି ସେଇଠି ସେଣ୍ଟ୍ରାଲ ଫଣ୍ଡ କମିଯାଇଛି, ଯେଉଁଟା ବିଗତ ଅନେକ ବର୍ଷ ହେଲାଣି ଯେଉଁଟା ଗୋଟେ ସଠିକ୍ ଭାବରେ ଚାଲୁଥିଲା, ରାଜ୍ୟର ଆର୍ଥିକ ପରିସ୍ଥିତି ଯେଉଁଠି ଭଲ ଥିଲା, ଆଜି ଦିନରେ ସେଣ୍ଟ୍ରାଲ ଫଣ୍ଡିଂ କମ୍ ହେଇଯାଇଛି। ବିଭିନ୍ନ ସମୟରେ ଆମେ 1936ରୁ ଆଜି ପର୍ଯ୍ୟନ୍ତ ଗୋଟେ ଅନୁଶୀଳନ କଲୁ ଯେ ଓଡ଼ିଶାରେ ଏମିତି କେଉଁ ମୁଖ୍ୟମନ୍ତ୍ରୀ ଥିଲେ ଯାହାଙ୍କର ଓଡ଼ିଶାରେ ବି ଆପଣଙ୍କର ଏକାଧିକ ଘର ଅଛି, ଯେଉଁ ଘର ଆପଣଙ୍କୁ ସରକାରୀ ତହବିଲରୁ ଆପଣଙ୍କର ଯାହାର ରାଜକୋଷରୁ ପଇସା ଯାଉଛି ନା ଆପଣଙ୍କର ଦିଲ୍ଲୀରେ ମଧ୍ୟ ସେଇ ବ୍ୟକ୍ତି ବିଶେଷକୁ ଘର ଦିଆଯାଇଛି। ଆପଣ ଦେଖିବେ, କ୍ରମାଗତ ଭାବେ ଆପଣମାନେ ଅନୁଶୀଳନ କଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଚେଷ୍ଟା କରାଯାଉଛି ପ୍ରମାଣ କରିବା ପାଇଁ ଯେ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଏପଟେ ଫଣ୍ଡ କମିଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଗଲାଣି, ଏମିତି କୌଣସି ଜିନିଷ ହେଉନି ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ କିଛି ଗୋଟେ ଉନ୍ନୟନମୂଳକ ବା ଡେଭଲପମେଣ୍ଟ ଓରିଏଣ୍ଟେଡ୍ କିଛି ଜିନିଷ ହେବ। କିନ୍ତୁ କ'ଣ ହେଇଛି ନା ଗୋଟେ ଘର ବର୍ତ୍ତମାନ ଦିଲ୍ଲୀରେ ଅଛି। ୟାର କାରଣ ଅନେକ ହେଇଥାଇପାରେ। ଗୋଟେ ପାୱାର ଷ୍ଟ୍ରଗଲ ହେଉଛି, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ କିମ୍ବା କେହି ଜଣେ କେଉଁ ବ୍ୟବସ୍ଥା ହଉ, ଚେଷ୍ଟା କରୁଛି ଯେ ତାଙ୍କ ସାଙ୍ଗରେ ଦିଲ୍ଲୀରେ ଥିବା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଇମେଜର ଟକରାଟକରି ହଉ। ତିନମୂର୍ତ୍ତି ମାର୍ଗରେ ଆମେ ଯେତିକି ଖବର ଜାଣିଛୁ, ଆପଣମାନେ ଆମଠାରୁ ବେଟର ଜାଣିବେ ଯେ ସେଇ ତିନିମୂର୍ତ୍ତି ମାର୍ଗରେ ଅଛନ୍ତି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ସମ୍ବଲପୁରରୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଇ ଲେନ୍ରେ 2 ନମ୍ବରରେ, ସେ 17 ନମ୍ବରରେ 2 ନମ୍ବରରେ ତିନିମୂର୍ତ୍ତି ମାର୍ଗର ଆପଣଙ୍କର ଗୋଟେ ବ୍ୟବସ୍ଥା କାହିଁକି ଆବଶ୍ୟକତା ପଡ଼ିଲା? ସେଠି କ'ଣ ବେଶୀ ହେଇଯିବ? ତାର ତ ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବେ, ମାନନୀୟ ଚିଫ ସେକ୍ରେଟାରୀ ଦେବେ, ଓଡ଼ିଶା ସରକାର ଦେବ। କିନ୍ତୁ ଆମେ ବୁଝିପାରିଲୁ ନାହିଁ ଯେ ଏମିତି ଗୋଟେ ଘର ଖୋଜୁଛନ୍ତି ଯୋଉଠି ଦିଲ୍ଲୀ ପୋଲିସ ଉପରେ ବି ବିଶ୍ୱାସ ନାହିଁ। ତାର ଅର୍ଥ କ'ଣ? ଦିଲ୍ଲୀ ପୋଲିସର ପରିବାର ପଣିଆ ଉପରେ ପ୍ରଥମ ପ୍ରଶ୍ନ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଆପଣ ଅପାରଗ, କେଉଁ ମୁହୂର୍ତ୍ତରେ ବି କିଛି ମୋର ହେଇଯାଇପାରେ। ସେଇଥିପାଇଁ ଗୋଟେ ନିର୍ଦ୍ଦେଶନାମା ବର୍ତ୍ତମାନ ଆସିଛି କ'ଣ ଯେ ଆପଣ ଏଣ୍ଟାୟାର ଗୋଟେ ପ୍ରୋସେସରେ ଆପଣ ପୋଲିସ ଫୋର୍ସ ଗୋଟେ ଆପଣ ନେଇକରି ସେଠି ପହଞ୍ଚେଇବେ, କାହିଁକିନା ଯଦି ପୋଲିସ ଫୋର୍ସ ନ ପହଞ୍ଚେଇବେ ତାଙ୍କର ଯେଉଁ ଜୀବନ ପ୍ରତି ଥ୍ରେଟ୍ ଅଛି। ଯେଉଁଥିପାଇଁ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଜଣେ ଏଏସ୍ଆଇ, 3 ଜଣ ହାବିଲଦାର, 24 ଜଣ କନଷ୍ଟେବଳ, ରୋଷେଇଆଠୁ ସବୁ ଜିନିଷ ସହ ଗୋଟେ ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ 24/7 ସେଠି ରହିବ। ଦୁଃଖ ଆଉ ପରିତାପର ବିଷୟ ଯେ ଏଇ ଯେଉଁ ପୋଲିସ ଯିବେ, ୟାଙ୍କର ମନ୍ଥଲି ରାଉଣ୍ଡ ହେବ। ଇଏ ଖୋର୍ଦ୍ଧାରୁ ଯିବେ ଏବଂ ସେମାନେ ପ୍ରତ୍ୟେକ ମାସ ତାଙ୍କର ଚେଞ୍ଜ ହେବ। The force and in charge camp commander will be rotated on a monthly basis. ଏଇଟା ଡାଇରେକ୍ଟର ଜେନେରାଲ ଅଫ ପୋଲିସକୁ ଲେଖିଛନ୍ତି DGP cum director intelligence Odisha ଯେ ଏ ଯେଉଁ ପୋଲିସ ତାଙ୍କୁ ଜଗିବେ, ଏ ଜଗୁଥିବା ପୋଲିସ ପ୍ରତ୍ୟେକ ମାସ ସିଏ ରୋଟେଟ୍ ହେବେ। ଭାବନ୍ତୁ, ଏମିତି କ'ଣ ଏମିତି କାମ କରୁଛନ୍ତି ବା ମୋ ମନରେ ଆଶଙ୍କା ଆସୁଛି, ଆମ ଅନେକ ଲୋକଙ୍କ ମନରେ ଆଶଙ୍କା ଅଛି ଯେ ଓଡ଼ିଶାର କ୍ଷତି କରୁଥିବା କିଛି ନିଷ୍ପତ୍ତି ଆଗକୁ ନିଆଯିବ କି, ଯାହାକୁ ଭୟ କରିକିରି ସେମାନେ ଦିଲ୍ଲୀରେ ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି ଯୋଉଠି ଦିଲ୍ଲୀ ପୁଲିସକୁ ବିଶ୍ୱାସ କରୁନାହାନ୍ତି। ଓଡ଼ିଶାରୁ ଗୋଟେ ପ୍ଲାଟୁନ୍ ପୋଲିସ ଯିବ, ପ୍ରତ୍ୟେକ ମାସ ରୋଟେଟ୍ କରିବ ଏବଂ ସେଇଟାର ସମସ୍ତ ଖର୍ଚ୍ଚ ଓଡ଼ିଶା ତହବିଲରୁ ଯିବ। ଓଡ଼ିଶାବାସୀ ହିସାବରେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ ହିସାବରେ ଆମେ ଗୋଟେ ଜିନିଷ ପାଇଁ ଆଶଙ୍କା କରୁଛୁ, is there SUM motive ଯେ କିଛି ନିଷ୍ପତ୍ତି ନିଆଯିବ ଯେଉଁ ନିଷ୍ପତ୍ତି ମାଧ୍ୟମରେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କର କିଛି କ୍ଷତି କରିବାକୁ ଯାଉଛନ୍ତି କି, ଯାହାର ଫଳସ୍ୱରୂପ ଆଜିଠାରୁ ଗୋଟେ ବିଲ୍ଡିଂ ଅଲଗା ହେବ, ପ୍ରୋଟେକ୍ସନ ଦିଲ୍ଲୀ ପୋଲିସ ଦବ ନେଇ ଓଡ଼ିଶା ପୋଲିସ ଦବ, ହସ୍ ହସ୍ ୱେରେ ସବୁ ଜିନିଷ ହେବ, କିନ୍ତୁ କେହି ଉତ୍ତରଦାୟୀ ହେବେ ନାହିଁ। ଓଡ଼ିଶାର ମାନନୀୟ ଚିଫ ସେକ୍ରେଟାରୀ ଭାରି ଏରୁଡାଇଟ୍, ବଢ଼ିଆ ଲାଗନ୍ତି ଦେଖିଲେ ଦୂରରୁ, କ'ଣ କାମ କରୁଛନ୍ତି ନ କରୁଛନ୍ତି ଆପଣମାନେ ତର୍ଜମା କରିବେ। ଏତେ ବେଶୀ କାମ କରୁଛନ୍ତି ଯେ ବର୍ତ୍ତମାନ ତାଙ୍କର ବି ଗୋଟେ ଘର ଓଡ଼ିଶାରେ, ଗୋଟେ ଘର ଦିଲ୍ଲୀରେ। କ'ଣ ହେଲା ବିଗତ 16-17 ମାସ ହେଲାଣି ତାଙ୍କ ନେତୃତ୍ୱରେ ଆମେ ଆଜି ପର୍ଯ୍ୟନ୍ତ କୌଣସି କନକ୍ରିଟ ଡେଭଲପମେଣ୍ଟ ନା ତ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଦେଖିଲୁ ନା ଚିଫ ସେକ୍ରେଟାରୀଙ୍କ ମାଧ୍ୟମରେ ଦେଖିଲୁ। କିନ୍ତୁ ଘର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଡ଼େ, ମାନନୀୟ ଚିଫ ସେକ୍ରେଟାରୀଙ୍କର ଯୋଡ଼େ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଯେଉଁଟା ଆମକୁ ଚମକାଇ ଦେଇଛି ସେଟା ହେଉଛି ଭୁବନେଶ୍ୱରରେ କୁହାଯାଉଛି ତାଙ୍କର ଏକାଧିକ ଘର। ଆମେ ତ ଖବର ପାଇଛୁ ଯେ କିଛି ଚେଞ୍ଜେସ୍ ବିଭିନ୍ନ ଜାଗାରେ ଅଣାଯାଇଛି। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ସିଏ ତାଙ୍କର କରିପାରିବେ, ତାଙ୍କର prerogative, but the Chief Minister of Odisha has to answer ଯେ ଦିଲ୍ଲୀରେ ତାଙ୍କର ଘରର ଆବଶ୍ୟକତା କାହିଁକି ପଡ଼ିଲା? କାହିଁକି ଆଜି ଦିନରେ ବି ଆପଣ ନିଷ୍ପତ୍ତି ନେଲେ ଓଡ଼ିଶା ନିବାସ ଭଲ ଅବସ୍ଥାରେ ଥିଲା, ତାକୁ ଭାଙ୍ଗି ଦିଆଯିବ, ଗୋଟେ ସେପାରେଟ ଘର ଆପଣ ସେଠି ନେଲେ, ଏଣ୍ଟାୟାର ପୋଲିସ ମେସିନାରୀ ସେଠିକୁ ନେଲେ, ବୁଲେଟ୍ ପ୍ରୁଫ୍ ଗାଡ଼ି ପାଇଁ ନିବେଦନ କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ଓଡ଼ିଶାବାସୀଙ୍କୁ ଗୋଟିଏ ଉତ୍ତର ଦେବେ ଯେ ଏସବୁ ଜିନିଷର ଆବଶ୍ୟକତା କ'ଣ? What is the long term program? କ'ଣ ସିଏ ଆଶା କରୁଛନ୍ତି ଓଡ଼ିଶା ପାଇଁ କିଛି ନୂଆ କାମ କରିବେ, ଯାହାର ଗୋଟେ ଖସଡ଼ା ସିଏ ଆମକୁ ଦେବାର ଅଛି।
ଦିଲ୍ଲୀ ଯିବାର ଗୋଟେ ପ୍ରମୁଖ କାରଣ ଥିଲା ଦିଲ୍ଲୀରେ ଗୋଟେ ଘର ନେଇକି ସିଏ ଜାତୀୟ ସ୍ତରର ନେତା ଭାବେ ନିଜକୁ ପ୍ରତିପାଦିତ କରିବା ପାଇଁ। କାହିଁକି ନା ନିର୍ବାଚନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛେ ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବଞ୍ଚେଇକି ରଖିଥିଲେ। ତ ସିଏ ଯେଉଁଠି ରହୁଛନ୍ତି ସେ ପାଖରେ ତାଙ୍କର ପଡ଼ୋଶୀ ହେଇକି ରହିବା ପାଇଁ ବୋଧେ ଏତେ ଦିନ ହେଲା ଉଦ୍ୟମ କରୁଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନ ରହିକି ଦିଲ୍ଲୀରୁ କ'ଣ ଶାସନ କରିବେ କି ଓଡ଼ିଶାକୁ? ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଘର ନେଇନଥିଲେ। କ'ଣ ହେଲା, ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ କ୍ଷମତାକୁ କିଭଳି ଭାବେ ଏନ୍ଜୟ କରିବେ, ଭୋଗ କରିବେ, ଆମର ସେଥିରେ କିଛି କହିବାର ନାହିଁ। ଲୋକେ ସବୁ ଦେଖୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ କହିକି ଆପଣ ଯେଉଁଭଳି ଭାବେ ଜୀବନଯାପନ କରୁଛନ୍ତି, ଅଶୋକା ହୋଟେଲ, ଫାଇଭ୍ ଷ୍ଟାର ହୋଟେଲରେ ରୁମ୍ ରହିବ, ଦିଲ୍ଲୀରେ ସ୍ୱତନ୍ତ୍ର ବଙ୍ଗଳା ରହିବ, ଏଠି ଏକାଧିକ ଘର ରହିବ, ଆମର ସେ ଭିତରେ ଆପତ୍ତି ନାହିଁ। କିନ୍ତୁ ଲୋକଙ୍କ ପାଖକୁ ଯେଉଁ ମେସେଜ ଯାଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ନାଁରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କିଭଳି ଓଡ଼ିଶାକୁ ଶାସନ କରିବା ପାଇଁ ଚାହୁଁଛନ୍ତି, ନା କିଛି ତାଙ୍କ ମନରେ ଆଶଙ୍କା ଅଛି ଆଗାମୀ ଦିନରେ ହୁଏତ ଓଡ଼ିଶାରେ ସିଏ ନ ରହିକି ଦିଲ୍ଲୀକୁ ଯିବା ପାଇଁ ବୋଲିକି ସିଏ ଇଣ୍ଟରେଷ୍ଟ ରଖିଛନ୍ତି କିଛି, ଏଇଭଳିଆ ପ୍ରଶ୍ନର ଉତ୍ତର ଲୋକମାନଙ୍କ ମନରେ ଆଜି ଉଠିଛି। ତେଣୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଦିଲ୍ଲୀରେ ଘର ଆଜିଠୁ ଅନୁକୂଳ କରୁଛନ୍ତି, ଆଜି ପ୍ରଥମ କରି ଶୁଭାରମ୍ଭ କରିବେ ବୋଲି ଯାହା ସରକାରୀ ତଥ୍ୟ ଅନୁସାରେ ଯାହା ମିଳିଛି, ତା ବିଷୟରେ ଗୋଟେ ଲୋକଙ୍କ ପାଖରେ ସ୍ପଷ୍ଟ ମତ ରଖିବା ଉଚିତ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସହିତ ଦିଲ୍ଲୀରେ ଗୋଟେ ଘର, ସରକାରୀ ବଙ୍ଗଳା ନେବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା, ସେ ବିଷୟ ସେ ଲୋକଙ୍କୁ ଜଣାଇବା ଦରକାର।